ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ପ୍ରଧପାଲି ପାଖେ NH 6 ବାଇପାସ୍ରେ RTO ଯାଞ୍ଚ ସମିଆଥି ଠିଆ ଟ୍ରକ୍, ଯାହାର ଗାଡ଼ି ନମ୍ବର CG 04 NG 4675 କେ ଘୋଲିପାଲି ଆଡ଼ୁ ଦ୍ରୁତ ଗତିରେ ଆସୁଥିବା ରାଜସ୍ଥାନ ଗାଡ଼ି ନମ୍ବର RJ 11 GB 405ର ଟ୍ରକ୍ ପଛାଡ଼ୁ ଧକ୍କା ଦେଇଥିଲା। ଦୁର୍ଘଟଣା ପରେ ସେନ ଉପସ୍ଥିତ ଜୁନିୟର MVI Arun Kumar Sahu ତୁରନ୍ତ ଅଶୋକା ପେଟ୍ରୋଲିଂ ଟିମ୍ ଆର୍ ବରଗଡ଼ ଟାଉନ୍ ପୋଲିସକେ ଖବର ଦେଲା ପରେ ରାଜସ୍ଥାନ ଗାଡ଼ିର ଆହତ ହେଇଥିବା ଡ୍ରାଇଭରକେ ପାଖର ବିକାଶ ମଲ୍ଟି ସ୍ପେଶାଲିଟି ହସ୍ପିଟାଲକେ ନେଇଥିଲେ। ଘଟଣାର ଖବର ପାଇକରି ଗାଡ଼ି ଚାଳକ ସଂଘର ସଭ୍ୟମାନେ ବାଇପାସରେ RTO ଯାଞ୍ଚକେ ବିରୋଧ କରି କରି ରାଜରାସ୍ତାକେ ଅବରୋଧ କରିଥିଲେ।
ଦଲାଲଗିରି ବନ୍ଦ କର।
ଆପଣଙ୍କ ପରିଚୟ ଦିଅନ୍ତୁ।
ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି, ମୋ ନାଁ ହେଉଛି ନିରୋଜ ପଡ଼ ଯାଦବ। ଆଜ ଆମେ ଯେତେବେଳେ ଫୋନ୍ ପାଇଲୁ ଯେ ବାଇପାସ୍ ଅଛି, ଆମର ବରଗଡ଼ ବାଇପାସ୍ ଭିତରେ ବାରମ୍ବାର ଆକ୍ସିଡେଣ୍ଟ ହଉଛେ RTO checking କାରଣରୁ। ଆଜ ସକାଳୁ ବି ହେନ୍ତା ଦୁର୍ଘଟଣା ହେଲା, ଯେତେବେଳେ କି ଏମାନେ ଚେକିଂ କରୁଛନ୍, ଦୌଡ଼ି ଆସିକରି ସାଙ୍ଗେ ସାଙ୍ଗେ ହାତ ମାରି ଦଉଛନ୍, କେନ ବାଡ଼ି ଦେଖେଇ ଦଉଛନ୍। ତାର ସକାଶେ ଆମେ ଡ୍ରାଇଭର ଭାଇମାନେ ଅଚାନକ ବ୍ରେକ୍ ମାରି ଦଉଛନ୍, ପଛର ଗାଡ଼ି ମାନେ ଆସିକରି ପିଟି ହଉଛନ୍। ଆର୍ ଏନ୍ତା ଇ ଚେକିଂ ଲାଗି ଗୋଟେ RTO driver, RTO ଗାଡ଼ି ଯେନ୍ ଚଲାଉଥିଲେ ଡ୍ରାଇଭରଟା ଇନ ମୃତ୍ୟୁବରଣ କରିଥିଲେ। ଆର୍ ଦ୍ୱିତୀୟ ନମ୍ବର ହଉଛେ ଆଜ ବି ଗୋଟେ ଭାଇର ଜୀବନ ସଙ୍କଟାପନ୍ନ ଅଛେ। ଆଉ ବର୍ତ୍ତମାନ ତାଙ୍କୁ ଆମର ବିକାଶ ହସ୍ପିଟାଲରେ ଆଡମିଟ୍ କରାହେଇଥିଲା। ବିକାଶ ହସ୍ପିଟାଲରେ ତାକୁ ବୁର୍ଲା ରେଫର କରିଦେଲେନ, କିଛି ଗ୍ୟାରେଣ୍ଟି କହି ନା ହେବାର। ଆର୍ ହେଲ୍ପର ଠିକ୍ ଅଛନ୍। ତ ଆମେ ଦେଖୁଛୁଁ ଯେ ବାରମ୍ବାର ଡ୍ରାଇଭର ଉପରେ RTO ମାନଙ୍କର ଅତ୍ୟାଚାର ବଢ଼ି ଚାଲିଛେ। ଆର୍ ଦେଖୁନ୍, ଇମାନେ ସେ ତ ଚେକିଂ କଲା ଲୋକ କରୁଛନ୍, ଫେର୍ ସ୍କୁଟି ଦିନ ବାଇକ୍ ଦ୍ୱାରା ବି ଆସିକରି ଦଲାଲ ମାନେ ବି ଇନ ଆସିକରି ଚେକିଂ କରୁଛନ୍ ଆର୍ ଡ୍ରାଇଭର ମାନଙ୍କୁ ହାରାସମେଣ୍ଟ କରୁଛନ୍, ତ ଡ୍ରାଇଭର ମାନଙ୍କୁ ପିଟୁଛନ୍ ବି। ତ ଇତାର ପ୍ରତିବାଦରେ ଆଜ ଆମେ ସମସ୍ତେ ସବୁ ଡ୍ରାଇଭର ଭାଇ ଏକ ହେଇଛୁଁ। ଓଡ଼ିଶା ମୋଟର ଚାଳକ ସଂଘ ଆର୍ ଯେନ୍ ସଂଘ ମାନେ ବି ଅଛନ୍, ଆମେ ସବୁ ଡ୍ରାଇଭର ଭାଇ ଇନ ଅଛୁଁ। ଆର୍ ଇନ ଆଜ ଜବ ତକ୍ ବଡ଼ ପ୍ରତିନିଧି କେନ୍ସି ସରକାରୀ ଅଧିକାରୀ ଆମକୁ ଆସିକରି ପ୍ରତିଶ୍ରୁତି ନାଇଁ ଦେବାର ତକ୍ ଆମେ ରୋଡରୁ ନାଇଁ ଉଠୁ।
କାଣା ଚାହୁଁଛନ୍ ଆପଣ?
ଆମେ ଚାହୁଁଛୁ ଆମର ବରଗଡ଼ ବାଇପାସ୍ ଯେନ୍ ଅଛେ, ବରଗଡ଼ ଟାଉନ ଭିତରେ କେନ୍ସି ନ ଚେକିଂ ନାଇଁ ହେବାର କଥା, ଡ୍ରାଇଭର ମାନଙ୍କୁ ଯେନ୍ ପିଟୁଛନ୍ କିଏ ହାତ ନାଇଁ ଲଗାବାର କଥା।
आपका नाम थोड़ा बताइए।
वेद नारायण यादव।
क्या करते हैं आप?
गाड़ी चला रहे हैं।
क्या यह जो एक्सीडेंट हुआ है, कैसे हुआ, क्या हुआ? आपका गाड़ी में पीछे आके ठोका है बोल रहे हैं, क्या हुआ था?
हम RTO checking में चेकिंग अपना कागज दिखा रहे थे।
अच्छा।
तब तो पीछे से आके ठोक दिया।
तो इसमें आपका कोई इंजरी?
ना, मेरा कुछ नहीं। मेरा जो नुकसान है डाला गई जो मारा पीछे।
आपका गाड़ी का नंबर?
CG 04 NG 4675।
तो RTO checking के दौरान में ये घटना घटा है।
हाँ, ये कांड हुआ।
तो अचानक से आके पीछे ठोक दिया या आपको गाड़ी रोके थे, पीछे से आके ठोका?
हम रुके हुए तो दूर से आकर के ठोका।
अच्छा, काफी देर हुआ था रुके हुए?
हाँ, काफी देर। हम अपना कागज निकाल के दिखा रहे थे।
अच्छा।
तब तक उधर से उसको भी हाथ दिखा रहा पुलिस वाले सब, वो रोकने के पक्ष में नहीं था।
ହଁ, ମୋ ନାଁ ବିକାଶ ବଳ, ମୁଁ IMT manager ଅଛି ଅଶୋକା ସମ୍ବଲପୁର ବରଗଡ଼ ଟୋଲୱେରେ। ଆମେ ଡ୍ୟୁରିଂ ପେଟ୍ରୋଲିଂ ଆମେ ଜଷ୍ଟ ସାଇଡ଼୍ ବାହାରିଥିଲୁ, ଆମେ ଶୋଇଲା ସାଇଡ଼୍ ବାହାରିଥିଲୁ। ଆଉ ଆମର ଜଷ୍ଟ ଖବର ଆଇଲା ଆମ କଣ୍ଟ୍ରୋଲ ରୁମ୍ରୁ, ଜଷ୍ଟ 9:58 ଆଇଲା କଲ୍, ଗୋଟେ ଆକ୍ସିଡେଣ୍ଟ ହେଇଛି ଆପଣ ବାଇପାସ୍ ରୋଡ଼ରେ 45 150 ଚାନେଜ ନମ୍ବରରେ। ତ ତୁରନ୍ତ ସେମାନେ ଆମ୍ବୁଲାନ୍ସ ବି ପହଞ୍ଚେଇଲେ। 5 ମିନିଟ୍ ପରେ ଆମ ଆମ୍ବୁଲାନ୍ସ ଆସି ଭିକ୍ଟିମକୁ ଅଲରେଡ଼ି ବାହାର କରିକି ପୁରା ତା ଗୋଡ଼ ଫୋଡ଼ ଲାଗିଯାଇଥିଲା, ନେଇଗଲେ। ଆମେ ବି ଜଷ୍ଟ ହଳଦୀପାଲିରୁ ରିଟର୍ନ ଆସିକି ଡ୍ୟୁରିଂ ଆମ ହାଇଡ୍ରା କଲ୍ କଲୁ। କଲ୍ କରିକି ଆସିକି ଆମେ ଭିକ୍ଟିମ୍ ରେସ୍କ୍ୟୁ କରିକି ଗାଡ଼ି ଟ୍ରାଫିକ୍ କଲା ପରେ ଏଠୁ ପବ୍ଲିକ୍ ତାପରେ ରୋଡ଼ ଇଏ କଲେ, ବ୍ଲକ୍ କଲେ।
କେତେ ଇଞ୍ଜୁରି କ'ଣ ରହିଛି ସାର୍?
ଇଞ୍ଜୁରିଟା ଟିକେ ମେଜର ଅଛି, କିନ୍ତୁ ଡ୍ୟୁ ଟୁ ତାର ଗାଡ଼ି ପୁରା ଗୋଡ଼ରେ ବାଡ଼େଇ ହେଇଯାଇଛି, ଡ୍ୟୁ ଟୁ ବ୍ୟାକ୍ ସାଇଡ଼୍ ଗାଡ଼ି ତା ଉପରେ ଇଏ ହେଇଛି ବୋଲିକି ଟିକେ ମେଜର ଇଞ୍ଜୁରି। ଆଉ ଭିକ୍ଟିମ୍ ଆମେ ସାଙ୍ଗେ ସାଙ୍ଗେ ନିୟର ବାଇ ବିକାଶରେ ଭଲ ଟ୍ରିଟମେଣ୍ଟ ହେବ ବୋଲି ଆମେ ଭାବିଲୁ, ଆଉ ବିକାଶ ହସ୍ପିଟାଲ ବି ଟ୍ରାନ୍ସଫର କରିଦେଇଛୁ। ଅଲରେଡ଼ି ଆମ ଆମ୍ବୁଲାନ୍ସ ଟିମ୍ ସେଠି ଅଛନ୍ତି, ତା ଟ୍ରିଟମେଣ୍ଟ ଚାଲିଛି ସାର୍।
ଯେତେବେଳେ ରେସ୍କ୍ୟୁ ଟିମ୍ ଆସିଲା, ସେତେବେଳେ ଗାଡ଼ିଟା ପଛପଟେ ଆସିକି ଠୁକିଛି ବୋଲିକି ଜଣାପଡ଼ୁଛି। ତ ଗାଡ଼ିଟା ତାର ସ୍ଥିତି କ'ଣ ଥିଲା? ମଝା ରୋଡ଼ରେ ଥିଲା ନା ସାଇଡ଼୍ରେ ଥିଲା, କେମିତି କ'ଣ ଥିଲା?
ନା, ସାଇଡ଼୍ରେ ଦେଖନ୍ତୁ ସାର୍, ଗାଡ଼ିଟା ପଛ ଗାଡ଼ି ଯେଉଁ ଥିଲା, ମାନେ ମତଲବ ଯେଉଁ ବ୍ୟାକ୍ ସାଇଡ଼୍ ବାଡ଼େଇଛି, ଦୁଇଟା ଗାଡ଼ି ପାଖାପାଖି ଥିଲା। ଅଲରେଡ଼ି ଆମର ଯେଉଁ ସ୍କୁଟି ଗୋଟେ ଅଛି ସାଇଡ଼୍ରେ, କ'ଣ ହେଇଛି ଘଟଣା ମାନେ ଆମେ ତ ଅଲରେଡ଼ି ଆସିଲୁ ଇନଫର୍ମ ପାଇଲା ପରେ। ଡ୍ୟୁ ଟୁ ମାନେ ପଛର ପିଟିଛି ସେ ଗାଡ଼ି, ଡ୍ୟୁ ଟୁ ଆମର ଗାଡ଼ିଟା ପଳେଇ ଯାଇଥାନ୍ତା ତଳକୁ, ଆମର ଯେଉଁ ରୋପ୍ ବ୍ୟାରିକେଟ୍ ଅଛି ବ୍ରୁଫିନ୍ ୱେୟାର, ତା ପାଇଁ ଗାଡ଼ିଟା ସେଫ୍ ହେଇଗଲା ଡ୍ରାଇଭର, ନହେଲେ ଗାଡ଼ିଟା ଅଲରେଡ଼ି ପଲଟି ବି ଯାଇଥାନ୍ତା। ଆଉ ବାକି ଡ୍ରାଇଭରଟା ଆମେ ତ ଜାଣୁଛୁ ବେଶୀ ମେଜର ହେଇନି, ଭଗବାନ କରୁ ସେ ବଞ୍ଚିଯାଉ, ଆଉ ବଞ୍ଚି ବି ଯିବା, କାହିଁକି ଆମେ ଯେଉଁ ଟ୍ରିଟମେଣ୍ଟ ତାକୁ ଉଠେଇଲୁ, ଆମ ହାଇଡ୍ରା ବି ଆସିକି ଯାଇଥିଲା, ହାଇଡ୍ରା ବି ଆସି ଯାଇଥିଲା ଅଲରେଡ଼ି, ତାକୁ ରେସ୍କ୍ୟୁ କରିକି ଉଠେଇକି ଭିକ୍ଟିମ୍କୁ ଆମେ ଯେତେ ଶୀଘ୍ର ଆମେ ଭିକ୍ଟିମ୍ ପ୍ରିଫରେନ୍ସ ପାଇଁ ଭିକ୍ଟିମ୍କୁ ଆମେ ପହଞ୍ଚେଇ ଦେଇଛୁ ଆଜ୍ଞା ହସ୍ପିଟାଲ।
ପରେ MVI Sushma Sahu ଆର୍ ବରଗଡ଼ ଟାଉନ୍ IIC Sadananda ପୂଜାରୀଙ୍କ ବୁଝାଲା ପରେ ଯାତାୟାତ ସ୍ୱାଭାବିକ ହେଇଥିଲା।
ମୁଁ MVI ବରଗଡ଼ ଭାବରେ କାର୍ଯ୍ୟରତ ସୁଷମା ସାହୁ। ଏଇଟା ବାଇପାସ୍ରେ ଆମର ଚେକିଂ ଚାଲିଥିଲା, RTO checking. ସେଇ ଟାଇମ୍ରେ ଗୋଟେ ଗାଡ଼ି ସାଇଡ଼୍ ହେଉଥିଲା, ଆଉ ଗୋଟେ ଗାଡ଼ି ଦ୍ରୁତ ଗତିରେ ଆସିକି ତା ପଛ ଆଡ଼େ ବାଡ଼େଇ ଦେଇଛି। ସେଇଥିପାଇଁ ଆକ୍ସିଡେଣ୍ଟ ହେଇଛି। ଏଇଟା ଟୋଟାଲି ଡ୍ରାଇଭର ଅବହେଳା ପାଇଁ ହେଇଛି।
କିନ୍ତୁ ଯେତେବେଳେ ଚାଲକ ସଂଘ ବାଲେ ଆସିକରି ରାସ୍ତା ରୋକ କରିଥିଲେ, ତାପରେ କ'ଣ ପ୍ରତିଶ୍ରୁତି ମିଳିଲା ତାଙ୍କୁ ଯେ ସେମାନେ ପ୍ରତିଶ୍ରୁତି ପାଇଲା ପରେ ସେମାନେ ଏଠୁ ଓହ୍ଲେଇଛନ୍ତି ଆଉ ରାସ୍ତା କ୍ଲିୟର ହେଇଛି? କ'ଣ
ତାଙ୍କର ଡିମାଣ୍ଡ ହେଉଛି ଏଇଟା ଏଇ ଜାଗାରେ ନ କରିବା ପାଇଁ ଚେକିଂ। ତ ଆମେ ଭବିଷ୍ୟତରେ ଧ୍ୟାନ ରଖିବୁ, ଏଇ ଯେଉଁ ଏରିଆ ଅଛି, ହାଫ୍ କିଲୋମିଟର ଏରିଆ, ଏଇ ଏରିଆରେ ଆମେ ଚେକିଂ କରିବୁନି ଆଉ।
ନୂଆ ଖବର ମାନେ ପାଇବାର ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର ନାଇଁ ଭୁଲବେ।